ସୁବଳ ଭାଇ ଆମର ହେଉଛନ୍ତି ପୂର୍ବତନ ବିଧାନସଭାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଟିକେଟରେ ଲଢ଼ୁଥିଲେ।
ପ୍ରଥମ ଯେତେବେଳେ ଆମେ ଗଲୁ ଗାଁ ମାନଙ୍କୁ, ଆମ ପାଖରେ କ'ଣ ନା ଆଜିକାଲି ତ ସବୁ ବଡ଼ ବଡ଼ ଗାଡ଼ିରେ ବଡ଼ ବଡ଼ ମାଇକି ଲାଗୁଛି, ଗଦାଏ ଲେଖା ଟୁଙ୍ଗା ଲାଗୁଛି, ତା ଦେହରେ କେତେ ବକ୍ସ ଲାଗୁଛି ତା ଠିକଣା ନାହିଁ, କାନ ଫାଟି ଯାଉଛି।
ଆଉ ଏଠିକାର ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଡାକିଛନ୍ତି। ଏଇ ଯେଉଁ ବିଶୃଙ୍ଖଳିତ ପରିସ୍ଥିତି ଗୋଟେ ବାତାବରଣ ଅଛି, ଟିକେଟ ପରିବର୍ତ୍ତନ ହେବ, ଟିକେଟ ବଦଳିବ, ବାଙ୍କୀ ମାଟିର ପୁଅକୁ ଟିକେଟ ଦିଆଯାଉ। ଏଠିକାର କାର୍ଯ୍ୟକର୍ତ୍ତାମାନେ
ଗୋଟିଏ ଫନିଲ ଲଗେଇବା ଆମ ପକ୍ଷରେ ବି ସମ୍ଭବ ହଉନଥିଲା।
ଏବେ ସ୍ଲୋଗାନ କରୁଥିଲେ।
ବହୁତ ପଞ୍ଚାୟତ ନିର୍ବାଚନ ଆମେ ରିକ୍ସାରେ ପ୍ରଚାର କରିଛୁ।
ଆମେ ମଧ୍ୟ ଏଠିକାର ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ, ବାଙ୍କୀବାସୀ ହିସାବରେ ତୃଣମୂଳରେ କାର୍ଯ୍ୟକର୍ତ୍ତାମାନେ କ'ଣ ଚାହୁଁଛନ୍ତି ସେମାନଙ୍କ କଥା ବୁଝିବା, ଶୁଣିବା, କ'ଣ କରାଯାଇପାରେ ତା'ର ବାଟ ବାହାର କରିବା, ଏଥିପାଇଁ ଏଇ ବୈଠକରେ ଭାଗ ନେବା ପାଇଁ ମୁଁ ଆସିଥିଲି।
ପ୍ରଚାର କରିବାକୁ କିଏ ଯିବ? ବୀରୁ ଭାଇନା ମୁଁ କହିବାକୁ ଲୋକ ତ ଆମେ ଆଉ ଦି ଜଣ ଯିବ। ତେଣୁ ରିକ୍ସାରେ ବସିବା, ପ୍ରଚାର କରିବା ଏବଂ କେହି ଶୁଣୁନଥିବ, ଆଗରେ କେହି ଲୋକ ନଥାନ୍ତି।
ଏଇଥିପାଇଁ ହେଉଛି ଲୋକ ବାଙ୍କିରେ ଗୋଟେ ପରିବର୍ତ୍ତନର ଗୋଟେ ବଡ଼ ଆବହାୱା ଚାଲିଛି, ବଡ଼ ଆବହାୱା, ଗୋଟେ ପରିବର୍ତ୍ତନ ହେବ ବୋଲି।
ଗୋଟେ ପରିସ୍ଥିତି 2004 ମସିହାରେ ଆସିଲା ଯେ ବାଙ୍କି ଉପରେ ଘନାଘୋଟ ବିପଦ ହଉଛି। ସେ ସମୟରେ ମେଣ୍ଟ ରାଜନୀତିରେ ଆମେ ଥିଲୁ।
କିନ୍ତୁ କାର୍ଯ୍ୟକର୍ତ୍ତାମାନେ ଭାବୁଛନ୍ତି ଯେ ଏଇ ବାଙ୍କିବାସୀ ଜଣେ କିଏ, ସେ ବାଙ୍କିର ପୁଅ ଜଣେ, ବାଙ୍କି ବିଧାନସଭା କ୍ଷେତ୍ରର କିଏ ଜଣେ ଲଢ଼ିଥିଲେ ଭଲ ହେଇଥାନ୍ତା।
ଭାରତୀୟ ଜନତା ପାର୍ଟି ଏଠି ମେଣ୍ଟ କରିଥିଲା, ମେଣ୍ଟର ପ୍ରାର୍ଥୀ ଏଠି ପ୍ରଭାତ ବାବୁ ଲଢୁଥିଲେ। ଆମେ କିନ୍ତୁ ବିଜୟୀ ବାଲା ଏଠି ନିଷ୍ପତ୍ତି କଲୁ ଯେ ସିଏ ଯିବେନି।
ଏଟା କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି, ଲଢ଼ିଛନ୍ତି କାର୍ଯ୍ୟକର୍ତ୍ତାମାନେ।
କାହିଁକି ହାରିଥିଲା?
ନାଇଁ, ତୁଷାରକାନ୍ତ ଚକ୍ରବର୍ତ୍ତୀ ଜିତିଲେ ଠିକ୍ ଅଛି, ଭଲ କଥା, ପାର୍ଟି ଆମର ମଧ୍ୟ ବଳୁଆ ହେଲା, ଭଲ।
ତେଣୁ ପ୍ରଭାତ ବାବୁ ଏଠୁ ଯିବେନି। ପାର୍ଟି ଆମକୁ ନିର୍ଦ୍ଦେଶ କଲା ଯେ ସିଏ ଏଠୁ ଯିବନି, କେମିତି ହରେ ପୁଞ୍ଜାଏ ଲୋକ ପ୍ରଭାତ ବାବୁ ଯିବନି, ତାହେଲେ ଏଠୁ ହାରିବ।
ନାଇଁ, କାର୍ଯ୍ୟକର୍ତ୍ତାମାନଙ୍କର ଆଜି ବୈଠକ, ତୃଣମୂଳରେ ଯେଉଁମାନେ ବର୍ଷ ବର୍ଷ 30 ବର୍ଷ 40 ବର୍ଷ କାମ କରିଛନ୍ତି, ସେମାନେ ବସିଛନ୍ତି, ସମସ୍ତଙ୍କୁ ଆମେ ଜାଣିଛୁ, ବନ୍ଧୁବାନ୍ଧବ ସମ୍ପର୍କ।
ଆଜି ଆପଣମାନେ ଏତେ ଲୋକ ବସିଛନ୍ତି, ଏ କଥାଟାକୁ ଭାବିଲା ବେଳକୁ ତିନିଥର ଭାବୁଛନ୍ତି ପାର୍ଟି ଅମୁକ ତମୁକ। ମାଟି ପ୍ରଥମେ, ବାଙ୍କି ଆଗ, ତା ପଛରେ ଆପଣ।
ଖାଲି ଗୋଟେ କାର୍ଯ୍ୟକର୍ତ୍ତା ବିଜେପିର ୱାର୍କର ଆଉ ଲିଡର ଏ ରିଲେସନ୍ ଆମର ନାହିଁ।
ତେଣୁ ଏ ପରିସ୍ଥିତିରେ ତମେ ଏ କଥା ଭାବୁଛ। ଆମେ ସେତେବେଳେ ପୁଞ୍ଜାଏ ଲୋକ କେମିତି ଭାବିଲୁ ନା ପ୍ରଭାତ ବାବୁ ଏଠୁ ଜିତିକି ଯିବନି,
ଆମେ ମାଟି, ବାଙ୍କି, ପାଣି, ପବନ, ଘର ଦ୍ୱାର ମିଶିକିରି ଅଛୁ। ଡାକିଛନ୍ତି, ଆମେ ଶୁଣିବା ପାଇଁ ଚାହୁଁଛୁ, ଜାଣିବା ପାଇଁ ଚାହୁଁଛୁ କାର୍ଯ୍ୟକର୍ତ୍ତା ମନରେ କ'ଣ ଚାଲିଛି, କ'ଣ ଚାହୁଁଛନ୍ତି ସେମାନେ।
ଏ ଯୋଜନା ପୁରା ପ୍ରସ୍ତୁତ ସେଇ ଅନୁସାରେ ଆମେ କରିଥିଲୁ ଏବଂ କ'ଣ ଜାଗାରେ ହାମରିଂ କଲେ, କୋଉ ଜାଗାଟାକୁ ବାଡ଼େଇ ଦେଲେ ସିଏ ଏଠୁ ଯାଇପାରିବ ନାହିଁ, ତାର ଯୋଜନା ପ୍ରସ୍ତୁତ କରିଥିଲୁ।
ଆମ ତ ବାଙ୍କିରେ ରହିବାର ଅଛି। ଇଏ ରାଜନୀତି ବ୍ୟତୀତ, ବିଜେପି ରାଜନୀତି ବ୍ୟତୀତ ବାଙ୍କି ରାଜନୀତି ଆମେ ଅଛେ ବାଙ୍କିରେ ଜଣେ ଜନସାଧାରଣ ହିସାବରେ। ତେଣୁ ଆମେ ଶୁଣିବା, ପରାମର୍ଶଟେ ଦେବା।
ତା ପୂର୍ବ ନିର୍ବାଚନରେ ସେ 22,000 ଭୋଟ ଏଠୁ କଂଗ୍ରେସଠୁ ଜିତିଥିଲେ
ଆଉ ନିର୍ବାଚନ ସମୟରେ ଗୋଟେ ପଲିଟିକାଲ ୱାର୍କର କାମ ତ ଏଇଆ। ନାଇଁ, ଚାଲିଛି ତ, ଇଏ ତ ଗୋଟିଏ ମଣ୍ଡଳର ବୈଠକ, ଇଏ ତ ଆହୁରି 6ଟି ମଣ୍ଡଳ ଅଛି।
ଏବଂ ତାଙ୍କୁ ବିଧାନସଭା ଭଙ୍ଗ କରିଦେଲେ। ସେ ହାରିଲେ ସେଠି ନିର୍ବାଚନ।
ନାଇଁ, ନିଷ୍ପତ୍ତି ସେମିତି କେମିତି ନେବା, ଆମେ ଆହୁରି ବହୁତ ଦିନ ଅଛି ନିର୍ବାଚନ, ମାସେରୁ ଅଧିକା ସମୟ ଅଛି।
ଏବଂ ଆମେ ଯେତେ ଭୋଟ ପାଇଲୁ, ଆମଠୁ ସେ କମ ଭୋଟରେ ହାରିଲେ। କଥାକୁ ଆହୁରି ଅପମାନିତ ପରିସ୍ଥିତି
ଚଳିତ ବର୍ଷ ଭଲ କଥା, ଆଗୁଆ ଏକ୍ସରସାଇଜ ସବୁ ହେଉଛି।
କାହିଁକି ନା ଆମେ ସମସ୍ତଙ୍କୁ ଗୋଟିଏ ବାଟ କରିଥିଲୁ। କେବଳ ମାନେ ପ୍ରବଳ ମାତ୍ରାରେ
ଆମର କାର୍ଯ୍ୟାଳୟ ଶୁଣନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ପଦକ୍ଷେପ ବହୁତ ସନ୍ତୁଳିତ ପଦକ୍ଷେପ ନିଅନ୍ତି।
ଆମେ ଗାଁ ଗାଁ ବୁଲି ବୁଲି ଏଇ ଖରାରେ, ଆପଣମାନେ ତ ଆଜି ଆସିବା ପାଇଁ ଏକଦମ ଖରାରେ ରତାଗଡ଼ରେ ଆମେ ସନ୍ଧ୍ୟାବେଳେ ଭାଷଣ ଦେବା ଆରମ୍ଭ କଲୁ।
କାହିଁକି ତଳ ସ୍ତର କାର୍ଯ୍ୟକର୍ତ୍ତାଙ୍କ କଥା ଶୁଣିବେନି? ଶୁଣିନି ମୁଁ, ମହତାବଜୀଙ୍କ କଥା ଆମର ଶୁଣିନି। ସେ ତ ଆମ ପାର୍ଟି ପାଇଁ ନୂଆ, ସେ ତ କାହାକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି, କି ବାଦ ବିବାଦ ଏସବୁ କଥା ଭିତରେ ସେ ତ ନାହାନ୍ତି।
ତେଜସ୍ୱାଇ ସେତେବେଳେ ଭାଷଣ ଦେଇ ସାରିଛନ୍ତି, ବୀରୁ ଭାଇନା ଭାଷଣ ଦେଇ ସାରେ, ମୋର ଭାଷଣ ଜଷ୍ଟ ଆରମ୍ଭ ହେଇଛି, ଏତିକି ବଡ଼ ପଥର ଆସିକି ଆମ ଗାଡ଼ିରେ ମାଡ଼ ହେଲା।
ମୁଁ ସେ କଥା ଜାଣିନି। ନାଇଁ, ସେମିତି ନୁହେଁ। ଯିଏ ପ୍ରାର୍ଥୀ ହେଲେ ନା, ନାଇଁ, ଆମେ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ପାର୍ଟି ତ ମୁଁ ଗଢ଼ିଛି। ମୋତେ ଏ ପ୍ରଶ୍ନଟା ମୁଁ କାହିଁ ପ୍ରାସଙ୍ଗିକ ଭାବୁନାହିଁ।
ଏତିକି ବଡ଼ ପଥର ଯାହା ଭାଇ ସେ ଯାଇଥାନ୍ତେ।
ଏ ପାର୍ଟିଟା ମୁଁ ଗଢ଼ିଛି, ପାର୍ଟି ଟିକେଟ୍ ମିଳିଲେ ମୁଁ କାମ କରେ, ଟିକେଟ୍ ନ ମିଳିଲେ କାମ କରେ।
ମୁଁ ସେ ଜାଗାରେ କହିଲି, ମୁଁ କହିଲି ବାବୁ, ଯେତେବେଳେ ବାଡ଼େଇବ କେବଳ ବାଙ୍କି ଲୋକକୁ ବାଡ଼େଇବ, ଅଲଗା ଲୋକକୁ ବାଡ଼େଇବନି।
ଏଇଟା ମୋର ସୁନାମ ହେଉ ବା ଦୁର୍ନାମ ହେଉ, ସୁଗୁଣ ହେଉ କି ଦୁର୍ଗୁଣ ହେଉ, ମୁଁ ଏଥିରେ ଅଛି।
ଆଜି ପର୍ଯ୍ୟନ୍ତ ଲୋକ କାହାକୁ ବାଡ଼ଉଛନ୍ତି? ବାଙ୍କି ଲୋକକୁ ହିଁ ବାଡ଼ଉଛନ୍ତି।
ସେମାନେ ଯିଏ ସ୍ୱାଭାବିକ ବହୁତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଭର୍ତ୍ତି ହେଇକି ଅଛି, ଏଇଟା ଗୋଟେ ବଦଳିଯିବା କଥା।
ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଇକିରି ଆମେ ଗତି ତେଣୁ କଥାଟା ହଉଛି ଯେ ଆମକୁ ଗୋଟେ ନିଷ୍ପତ୍ତି ନେବାକୁ ପଡିବ।
ସିଏ ଯିଏ ତାଙ୍କ ବିରୁଦ୍ଧରେ ଲଢ଼ିବ, ଜନସାଧାରଣ ତାକୁ ଭୋଟ ଦେବେ, ଏଇଟା ଲୋକଙ୍କୁ ଲାଗୁଛି।
କଣ ନିଷ୍ପତ୍ତି? ଯେ ଏବେ ସୁବଳ ଭାଇ ଗୋଟେ କଥା ଆପଣମାନଙ୍କ ପାଖରେ କହିଲେ ଯେ ସଭାପତି କହୁଛନ୍ତି 25 ତାରିଖ ପର୍ଯ୍ୟନ୍ତ କଥା ଅଛି।
ସେ ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ତାଙ୍କୁ ବଦଳିବ, ଲଢ଼ିବ ଯିଏ ପ୍ରାର୍ଥୀ, ତାଙ୍କୁ ଭୋଟର ତାକୁ ଭୋଟ ଦେବେ, ସେମିତି ଲାଗୁଛି, ମାନେ ସେମିତି ଜଣାଯାଉଛି।
ଆମେ ବି ସେ ଧୈର୍ଯ୍ୟ ରଖିବା ଧରି ଯେ ନା, ଯଦି କାଲି ଦଳ ପରିବର୍ତ୍ତନ କରିବ, ଏ ବାଙ୍କି ବାଟିକି ଦେଖିବ, ସୁବ୍ରତଙ୍କୁ ପାର୍ଟି ଯଦି ପ୍ରାର୍ଥୀ ଭାବରେ ଦବ, ଟିକେଟ ଦବ, ତାହେଲେ ନିର୍ବାଚନ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଗୋଟିଏ ଜାଗାରେ ଆମେ ଅଛେ, କାର୍ଯ୍ୟକର୍ତ୍ତା କେହି ଏକର ସେକର ହେଇନାହାନ୍ତି।
ଆପଣମାନେ ଆଜି ତୃଣମୂଳ, ଆଜି ଆପଣମାନେ ଗୋଟେ ମାନେ ଅରାଚଣ୍ଡୀରେ ଆପଣ ପହଞ୍ଚିଛନ୍ତି ଗୋଟେ ବୁଥ୍ ପାଖରେ, ଆମର ଗୋଟେ ଅଞ୍ଚଳ ଡମ୍ପଡ଼ାର ଗୋଟେ ବୁଥ୍ ପାଖରେ ଆପଣ ପଚାରୁଛନ୍ତି।
ଏ ଛିଟିଆ ମିଟିଆ କିଏ କୋଉଠି ଗୋଟେ 5-3 ହଜାର ଟିକେ ହଲଚଲ ହେଇଯାଇଛି, ଏଥିରେ ବ୍ୟସ୍ତ ହୁଅନି।
ଏଠି ଲୋକଙ୍କ ମନରେ ସେଇ କଥାଟା ଅଛି। ନିର୍ବାଚନ ମାସେ ଅଛି, ସେଥିରେ ବାହୁବଳ, ଅର୍ଥବଳ, ମଦବଳ, ଧନବଳ, ଆଉ କ'ଣ କ'ଣ କିଏ କ'ଣ ପ୍ରୟୋଗ କରିବ, ଯିଏ ଯାହା ଗୁଣିଗାରେଡ଼ି ଜାଣିଛନ୍ତି କରିବେ।
ରାଜନୀତିରେ ଏମିତି ହୁଏ। ଆଉ ରାଜନୀତିରେ ପେଟପାଟଣା କଥା ଅଛି, କିଏ ଟିକେ ଏମିତି ହେଇଗଲେ ଆଉ ହେବେନି ବୋଲି ଆପଣମାନେ ଯଦି କହିବେ ଯେ ପେଟପାଟଣା କଥା, ତାର ଟିକେ ଆବଶ୍ୟକତା ଅଛି କାହାର କଣ ଟିକେ ସେମିତି ହେଇଗଲା ହବ, ଏଥିରେ ଦୁଃଖ କରିବା କଷ୍ଟ ଦୁଃଖ କରିବେନି।
କିନ୍ତୁ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ମାଇଣ୍ଡରେ ଅଛନ୍ତି ପରିବର୍ତ୍ତନ, ଯିଏ ହଟେଇ ଦେଇପାରିବ, ଯିଏ ପରିବର୍ତ୍ତନ କରିବ, କାର୍ଯ୍ୟକର୍ତ୍ତା ତାକୁ ଭୋଟ ଦେବେ।
କାଲି ସକାଳେ ସେ ଆମ ବି କାମ କରିବେ, ତାଙ୍କର କିଛି ଅସୁବିଧା ହବନି।
ଏଠି ଆଉ ବହୁତ କିଛି ଦେଖିବେନି ମୋତେ ଲାଗୁଛି।